ନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ତ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ଆମେ ରଖୁଥିଲୁ, ସମୟକୁ ଅପେକ୍ଷା କରୁଥିଲୁ, ଭକ୍ତଙ୍କୁ ମଧ୍ୟ ଅପେକ୍ଷା କରୁଥିଲୁ। ତେବେ ସମୟ ଆସି ପହଞ୍ଚିଛି। ବ୍ୟାରିକେଡ଼ ବାହାରୁ ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ସେ ଭାବପୂର୍ଣ୍ଣ କଥାକୁ ସେ ମନେ ରଖିଛନ୍ତି, ଆଜିର ଅନୁଭୂତି ସେ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ସାର୍, ମୋ ନାଁ ହେଉଛି ନିତ୍ୟାନନ୍ଦ ସେଠ।
ନିତ୍ୟାନନ୍ଦ ସେଠ। ଆପଣ ଟିକେ ଏମିତି ବୁଲିଗଲେ। ହଁ, କୋଉଠୁ ଆସିଛନ୍ତି ଆପଣ?
ମୁଁ ତ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, ଆମର ଲଖନପୁର ବ୍ଲକ କୁସୁମେଲ ଗାଁରୁ। ଆମର
ଯେତେବେଳେ ଝାରସୁଗୁଡ଼ାରୁ ଆପଣ ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଲେ, କ'ଣ କିଛି ଉଦ୍ଦେଶ୍ୟ ନେଇକି ଆସିଛନ୍ତି ନା କେବଳ ଦର୍ଶନ କରିବାକୁ?
ଏଠି ଆମର ସିଦ୍ଧ ବକୁଳ ମଠରେ ଗତ କାଲି ଆମର ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଥିଲା ଏବଂ ଆଜି ସକାଳ 6ଟାରେ ତାହା ସମାପନ ହେଇଛି ଏବଂ ବର୍ତ୍ତମାନ ନଗର ଭ୍ରମଣରେ ଆମେ ଆସିକିରି ଏଠାରେ ପହଞ୍ଚିଛୁ।
ନାମ କୀର୍ତ୍ତନ ଆପଣ ସଂକୀର୍ତ୍ତନରେ ମଣ୍ଡଳୀରେ ଯୋଗ ଦେଇଛନ୍ତି ନାଇଁ? ଆପଣ ନିଜର ଅଛି ନା ଆପଣ ଯୋଗ ଦେଇଛନ୍ତି?
ନିଜର ଅଛି। ମୁଁ ଆମର ନିଜ ଦଳ ଆସିନାହାନ୍ତି, ଆମର ବର୍ଡ଼ର ଛତିଶଗଡ଼ ବେଲେରିଆ ଗ୍ରାମର ସଂକୀର୍ତ୍ତନ ଭାଇମାନଙ୍କର ସହିତ ମୁଁ ଏଠି ଆସିକି ଯୋଗଦାନ।
ସଂକୀର୍ତ୍ତନ ମଣ୍ଡଳୀରେ ଆପଣ ଯୋଗଦାନ ଦେଇଛନ୍ତି, ନାମ କୀର୍ତ୍ତନ କରୁଛନ୍ତି। କେତେ ବର୍ଷ ହେଲା ଇଏ ଅଭ୍ୟାସ ବା ଇଏ ସାଧନା, ଇଏ ଯୋଗ ଦେଇଛନ୍ତି ମଣ୍ଡଳୀରେ?
ମୁଁ ଗତ 2011 ମସିହାରୁ ଏଇ ମଣ୍ଡଳୀରେ ଯୋଗ ଦେଇଛି ଏବଂ ମୁଁ ଜଣେ ବାୟକ ଅଟେ।
ଆଚ୍ଛା, ବଜେଇବା ଆପଣଙ୍କର କଳା ମହାପ୍ରଭୁ ଦେଇଛନ୍ତି ନାଇଁ?
ଆଉ ପେଶାରେ ମୁଁ ଶିକ୍ଷକ ମଧ୍ୟ।
ଏପଟେ ନାମ କୀର୍ତ୍ତନ ଚାଲିଛି, ଏପଟେ ଶିକ୍ଷକତା ଚାଲିଛି, ସବୁ ଭିତରେ ପ୍ରଭୁଙ୍କ ମନେ ପକାଇବା, ପ୍ରଭୁଙ୍କର ଆଶୀର୍ବାଦ ନେବା ବି ସୁଯୋଗ ମହାପ୍ରଭୁ ଦେଉଛନ୍ତି। ଆମର ଇଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଆପଣ ଆସିଛନ୍ତି ଆଜି, ନିଜର ଅନୁଭୂତି ଟିକେ କହିବେ, କ'ଣ କୁହନ୍ତୁ, ଅନୁଭୂତି କ'ଣ ରଖିଛନ୍ତି?
ଆଜ୍ଞା, ମୁଁ ତ ଥରେ ଷ୍ଟ୍ରାଇକ୍ରେ ଆସିଥିଲି 2000 ବୋଧେ 7-8 ମସିହାରେ। ସେତେବେଳେ ଜଗନ୍ନାଥଙ୍କର ଦର୍ଶନ ହଠାତ୍ ହେଇଗଲା, ମୁଁ ଭାବିନଥିଲି। ତାପରେ ଗତ 2-3 ବର୍ଷ ପୂର୍ବରୁ ଯେତେବେଳେ ଆସିଥିଲୁ, ସେତେବେଳେ ଦର୍ଶନ ହୋଇପାରିନଥିଲା, ମନ ଦୁଃଖରେ ମୁଁ ଘରକୁ ଫେରି ଯାଇଥିଲି। କିନ୍ତୁ ହଠାତ୍ ଏଇ ବର୍ଷ ପ୍ରଭୁଙ୍କର ଲୀଳା ଲାଗିଲା ଏବଂ ଭାଇମାନଙ୍କର ସହିତ ସେମାନେ ମୋତେ ଫୋନ୍ କଲେ, ମୋ ଟିକେଟ୍ ମଧ୍ୟ ସେମାନେ କରିଦେଇଥିଲେ ଏବଂ ତାଙ୍କର ସହିତ ମୁଁ ଆସିକିରି ଆଜି ଗତ ରାତିରେ ରାତି 12ଟାରେ ଆସିକିରି ଆମେ ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରିଛୁ। ବହୁତ ଖୁସି ଲାଗୁଛି।
ଏମିତି ଅନେକ ଥର ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ଦର୍ଶନ କରିଛନ୍ତି, ଖୁସି ହେଇଛନ୍ତି, ଅନେକ ଥର ଦର୍ଶନ ପାଇନାହାନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ପ୍ରକୃତରେ ଜଗନ୍ନାଥଙ୍କୁ ନ ଦେଖିଲେ କାହିଁ ଦୁଃଖ ଲାଗେ?
ଆଜ୍ଞା, ମୁଁ ଏଇ କିଛି ବର୍ଷ ହେବ ମୋର ଯେକୌଣସି ଅସୁବିଧା ହେଲେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିଥାଏ ଏବଂ ସେଇ ସମସ୍ୟା ଗୁଡ଼ାକ ଆପେ ଆପେ ସମାଧାନ ହୋଇଯାଏ ବୋଲି ମୁଁ ଆଶା କରେ। ସେଥିପାଇଁ ମୁଁ ଭାବେ ଯେ ଜଗନ୍ନାଥ ସବୁ କରୁଛନ୍ତି ଏବଂ ଆଗକୁ ମଧ୍ୟ ଏମିତି କରିବେ, କୃପା ରଖିଥିବେ ବୋଲି ମୁଁ ଆଶା କରୁଛି।
ଯେଉଁ କହିଲେ ଆପଣ ଅନେକ ସମସ୍ୟା ଆସିଛି, ସମସ୍ୟାର ସମାଧାନ ମଧ୍ୟ ହେଇଯାଇଛି ପ୍ରଭୁଙ୍କୁ ଡାକିକି। ଗୋଟିଏ ସମସ୍ୟା କହିଲେ, କ'ଣ ଜଟିଳ ସମସ୍ୟା ଥିଲା?
ଆଜ୍ଞା, ଏଇ ବର୍ଷରେ ମୋର ଘର ତିଆରି ହେଉଥିଲା ଆଉ ସେଇ ଘର ଅଧା ରହିଯାଇଥିଲା। ହଠାତ୍ ମୋର ଆଈ ମାଙ୍କର ଦେହାନ୍ତ ହେଇଗଲା, ତାପରେ ଭଉଣୀର ବାହାଘର ଠିକ୍ ହେଇଗଲା। ତ ଏହି ମଧ୍ୟରେ ମୋର ମାନସିକ ଅବସ୍ଥା ଟିକେ ଠିକ୍ ନଥିଲା। ତ ଏଇ ସମୟରେ ମୁଁ ଜଗନ୍ନାଥ ପ୍ରଭୁଙ୍କୁ ଡାକି ଡାକିକରି ମୋର ସେଇ ସମସ୍ୟାର ବୋଧହୁଏ ସମାଧାନ ହେଇଗଲା ବୋଲି ମୁଁ ଅନୁଭବ କରେ ଏବଂ ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକି ଆସୁଛି।
ମାନସିକ ସ୍ତରରେ ଆପଣଙ୍କର ନିଶ୍ଚିତ ଭାବରେ ଟିକେ ବ୍ୟତିକ୍ରମ ଥିଲା କି ସନ୍ତୁଳିତ ଆପଣ ନଥିଲେ, ଡିପ୍ରେସନ୍ ଆସିଥିଲା ମନ ଭିତରେ। ଏକମାତ୍ର ପ୍ରଭୁଙ୍କ ନାଁ, ପ୍ରଭୁଙ୍କୁ ଚିନ୍ତା କରି ସେ ଡିପ୍ରେସନରୁ ଆପଣ ବାହାରିଗଲେ।
ସବୁବେଳେ ମୁଁ ରାତି 4ଟାରେ ମଧ୍ୟ ଥରେ ଉଠିକି ମୁଁ ଚିନ୍ତା କଲି ଯେ ଆସନ୍ତାକାଲି ମୋର ଏଇ କାମ ଗୁଡ଼ାକ ଅଛି, କ'ଣ କରିବି ପ୍ରଭୁ, ଏମିତି ଶୋଇପାରୁନଥିଲି। ଚିନ୍ତା କରିକିରି ଯେତେବେଳେ ଭାବିକି ଶୋଇଲି, ସକାଳୁ ଗୋଟେ ସମାଧାନ ମୋ ମୁଣ୍ଡରେ ପଶିଗଲା। ଭାବିଲି ସେଇ ଜଗନ୍ନାଥ ମୋର ସମାଧାନ କରିଦେଲେ ବୋଲି।
ପ୍ରକୃତରେ ଚିନ୍ତା କରି ପ୍ରଭୁଙ୍କୁ ଶୋଇଲେ କିଛି ସମସ୍ୟା ସେ ଭାବନା ଭିତରେ ସେ କହିଦିଅନ୍ତି, ଆପଣ ସେଇ ଅନୁଭବଟା ପାଇଛନ୍ତି। ସେ ହିଁ ଜଗନ୍ନାଥ ପ୍ରତ୍ୟେକ ମନ ପ୍ରତ୍ୟେକ ଭାବନା ଭିତରେ ସେ ମାର୍ଗ ଦେଖେଇ ଦିଅନ୍ତି।
ଆଜ୍ଞା, ମୁଁ ତ ସେଇ ଅନୁଭବ କରୁଛି ଆଉ ଆଜି ଆସିକି ଏଠି ମୁଁ ବହୁତ ଖୁସି ଅଛି ଜଗନ୍ନାଥଙ୍କୁ ଦର୍ଶନ କରିକି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଝାରସୁଗୁଡ଼ାରେ?
ଆଜ୍ଞା, ମୁଁ ଦେଖେ, ସେଥିପାଇଁ ଆପଣଙ୍କୁ ଦେଖିଲା ମାତ୍ରେ ଆପଣଙ୍କୁ ଚିହ୍ନି ପକେଇଲି ଏବଂ ଆପଣଙ୍କ ପାଖକୁ ମୁଁ ଧାଇଁ ଆସିଲି।
ନିଶ୍ଚିତ ଆମେ ବି ଅପେକ୍ଷା କରୁଛୁ ଆପଣମାନଙ୍କ ଭଳି ଭକ୍ତ ଯିଏକି ପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖନ୍ତି, ଅନୁଭବ କରନ୍ତି ଯେ ଆପଣ ଶ୍ରୀକ୍ଷେତ୍ରରେ ଅଛନ୍ତି, ପ୍ରଭୁଙ୍କ ସହିତ ସମ୍ମୁଖରେ ଅଛନ୍ତି ବୋଲି?
ଆଜ୍ଞା, ମୁଁ ସବୁବେଳେ ଅନୁଭବ କରେ ଏବଂ ଆମର ସପରିବାର ଆମେ ଦେଖୁ ସବୁବେଳେ। ସକାଳୁ ଆମର ଟିଭି ଚଲେଇଲା ମାତ୍ରେ ଜୟ ଜଗନ୍ନାଥ ପ୍ରଥମେ ସମସ୍ତେ ଦେଖିବୁ ଆଉ ଜଗନ୍ନାଥଙ୍କର ଦର୍ଶନ ଲାଭ କରିବେ ଏବଂ ଅନୁଭୂତି, ବିଶେଷ କରି ଅନୁଭୂତି ଭକ୍ତମାନଙ୍କର ଜଗନ୍ନାଥଙ୍କର ଦୟା କେମିତି, ଆଶୀର୍ବାଦ କେମିତି କରୁଛନ୍ତି, ସେ ସବୁ ଜିନିଷ ଶୁଣିବା ପାଇଁ ଭଲ ଲାଗେ।
ସେଥିପାଇଁ ଅନୁପ୍ରାଣିତ ପିଲାମାନେ ବି ହେବେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ଅଛି। ସପରିବାର ଦେଖିଲା ଭଳି ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ଏବେ ତ ମୋ ପୁଅ ସ୍କୁଲ ଯାଇଛି, ସେ କହୁଥିଲା ବାପା ସେଇଠି ଗଲେ ଟିକେ ଭିଡ଼ିଓ କଲ୍ କରିକି ମୋତେ ମନ୍ଦିର ଟିକେ ଦେଖେଇବା ପାଇଁ, ସେ ଭିତରେ ଯଦି ମୋବାଇଲ ନେଇପାରିବେ ସେଇଠି ଭଗବାନଙ୍କୁ ମୋତେ ଟିକେ ଦେଖେଇଦେବ ବୋଲି ସେ କହୁଥିଲା, କିନ୍ତୁ ସେ ବର୍ତ୍ତମାନ ସ୍କୁଲ ଚାଲିଯାଇଛି।
ମନ୍ଦିରକୁ କେବେ ହେଲେ ବି ଆପଣ ମୋବାଇଲ ନେଇକି ଯିବେନି, ନିଷିଦ୍ଧ ରହିଛି।
ଆଜ୍ଞା ଆଜ୍ଞା, ମୁଁ ଜାଣିଛି ସେଇଟା।
ତେଣୁକରି ଆପଣ ଆସିଲେ ପୁରୀରେ ବୁଲିଲେ, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିଛନ୍ତି, ପୁଅକୁ ଦେଖେଇଦେବେ, ୟୁଟ୍ୟୁବରେ ଖୋଲିଦେବେ, ଜୟ ଜଗନ୍ନାଥ ଟିଭି ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ଅନୁଭୂତିଟି ପୁଅକୁ ଦେଖେଇଦେଲେ ପୁଅ ଖୁସି ହେବ।
ଆଜ୍ଞା ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭବ କଥା କହିବେ। ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆକାଶରେ ତ ମେଘ ରହିଛି, ମେଘାଚ୍ଛନ୍ନ ଇଏ ପରିବେଶ, ମେଘୁଆ ମେଘୁଆ ସିଂହଦ୍ୱାରରେ ବଡ଼ ଆନନ୍ଦ ଲାଗୁଛି, ପାଗଟି ବଡ଼ ମଜା ଲାଗୁଛି, ଆନନ୍ଦ ଲାଗୁଛି, କିନ୍ତୁ ଭୟ ଲାଗୁଛି କେତେବେଳେ ବର୍ଷା ହେଇଯିବ। ଆଉ ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରାଜେନ୍ଦ୍ର ଦାସ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣାରୁ ଆସିଛି।
ଭବାନୀପାଟଣା, କଳାହାଣ୍ଡି, ମାଣିକେଶ୍ୱରୀ।
ଆଜ୍ଞା, ମା ମାଣିକେଶ୍ୱରୀ।
ଯାହା ହଉ, ଏତେ ଦୂରରୁ ପ୍ରଭୁଙ୍କର ଡୋର ଲାଗେ ନାଇଁ, ଚିନ୍ତା ବେଳେବେଳେ ଆସେ ଯେ ମୁଁ ଯାଉଛି କାଳିଆକୁ ଦେଖିବି।
ଏଇଟା ହେଉଛି ସତ କଥା। ମୋର ଅନୁଭୂତିଟା ଏମିତି ଗୋଟେ ଅଛି, 2021ରେ ଆଉ 2022ରେ ଦୁଇ ଦୁଇ ଥର ମୁଁ ଚାରିଥର ଆସିଲି, ମୁଁ ପ୍ରଭୁଙ୍କୁ କେବେ ଦେଖା କରିପାରୁନଥିଲି। ମନ୍ଦିର ଭିତରକୁ ପଶି ଚାରିପଟି ବୁଲି ମୁଣ୍ଡିଆ ମାରି ବହୁତ ନିରାଶରେ ମୁଁ ପଳେଇଥିଲି। ଏତେ ନିରାଶରେ ପଳେଇଥିଲି, କାନ୍ଦି କାନ୍ଦି ମୁଁ ସେ କଥା କହିପାରିବିନି। 2023 ମସିହାରେ ମୋର ଗୋଟେ ନାକର ଗୋଟେ ପ୍ରୋବ୍ଲେମ୍ ଥିଲା। ମୁଁ ଅପରେସନ୍ ହେବା ପାଇଁ ଆସିଥିଲି, କାହିଁକିନା ମୋ ନାକରେ ନିଶ୍ୱାସ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ମୁଁ ଆସିଲି ଅପରେସନ୍ ପାଇଁ। ଅପରେସନ୍ ହେଲା, ସକାଳେ 7ଟାରେ ମୋତେ ଓଟିକୁ ନେଇଗଲେ। ଓଟିକୁ ନେଲା ପରେ ବେଡ଼୍ରେ ମୋତେ ଶୋଇଦେଲେ। ସେଇଠି ଗୋଟେ ଇଞ୍ଜେକ୍ସନ୍ ଦେବା ପାଇଁ ଗୋଟେ ବାହାର କଲେ ଯେ ମୁଁ ଦେଖିଲି, ହେ ପ୍ରଭୁ, ମୋର କେବେ କେମିତି ଏମିତି କେମିତି ହେଲା, ମୁଁ ମରିବି ନା ବଞ୍ଚିବି, ମୋର 3ଟି ଛୁଆ, ମୋ ସ୍ତ୍ରୀ, କ'ଣ ହେବ ପ୍ରଭୁ, ତମେ ହିଁ ମୋର ସାହା ଭରସା, ମୁଁ ଯାଉଛି ପ୍ରଭୁ, ତମେ ମୋର ସାହା ଭରସା ଥିବେ। ଗଲି ସାର୍, ମୋତେ ଇଞ୍ଜେକ୍ସନ୍ ଗୋଟେ ଦେଲେ, ସେଇ ମୁଠି ବେହୋସ ହେଇଗଲି ସାର୍, ମୁଁ କିଛି ଜାଣିପାରିଲିନି। ମୋର ଅପରେସନ୍ ହେଇଗଲା। ସକାଳେ 7ଟାରୁ 4ଟା ପର୍ଯ୍ୟନ୍ତ ମୋତେ ବେଡ଼୍କୁ ଆଣିକି ରଖିଦେଲେ। ଆଣିକି ରଖିଦେଲା ପରେ ମୋର ଚେତାଟା ଆସିଲା, ଚେତାଟା ନଥିଲା। ତାପରେ ମୋ ମିସେସ୍କୁ କହିଲି, ଦେଖିବା ଦର୍ପଣ ଟିକେ ଦିଅ। ଦେଖିଲି ମୋ ନାକରେ ପୁରା ସିଲ୍ ହେଇଯାଇଛି, ମୁଁ ପାଟିରୁ ନିଶ୍ୱାସ ନେଉଛି, ମୋର ଦେହରୁ ଏତେ ବ୍ଲଡ଼ ଯାଇଥିଲା, ମୁଁ କଥା କହିପାରୁନଥିଲି, ମୋ ପାଖରେ ତାକତ ବି ନଥିଲା। ତାପରେ 2 ଦିନ ପରେ ମୋର ଟିଚ୍ଟା ଖୋଲା ହେଲା। ଟିଚ୍ ଖୋଲା ହେଲା ପରେ ନାକରୁ ଯେତେବେଳେ ମୁଁ ନିଶ୍ୱାସଟା ନେଲି, ହେ ଭଗବାନ, ମୋତେ ଏତେ ଖୁସି, ଏତେ ଆନନ୍ଦ ଲାଗିଲା। ହେ ପ୍ରଭୁ, ମୁଁ କାହିଁ ପାଟିରେ ନେଉଥିଲି, ମୋତେ ବହୁତ କଷ୍ଟ ଲାଗୁଥିଲା। ହେ ପ୍ରଭୁ, ମୋତେ ବଞ୍ଚେଇଦେଲ ପ୍ରଭୁ। 2 ଦିନ ପରେ ଆଜ୍ଞା ଟିଚ୍ଟା ଖୋଲିଲା, 3 ଦିନ ପରେ। ତାପରେ ଡକ୍ଟର କହିଲେ, ତମେ ଭବାନୀପାଟଣା ଯାଅ, 15 ଦିନ ରେଷ୍ଟ ନେବ, ମାସ୍କଟା କଣ୍ଟିନ୍ୟୁ ରଖିଥିବ କହିଲେ। ଠିକ୍ ଅଛି। ସୋମ ହସ୍ପିଟାଲରୁ ମୁଁ ସେଇଠୁ ବ୍ୟାକ୍ କରିକିରି ଆସିଲି। ଆମର ଯେଉଁ ଛକ ଅଛି ବସଷ୍ଟାଣ୍ଡ ପାଖରେ ଆସିକି ସେଇଠି ଓହ୍ଲେଇଲି। ସେଇଟା ଫାୟାର ଷ୍ଟେସନ ଛକଟା, ସେଇଠି ଓହ୍ଲେଇଲି। ସେଇଠୁ ମୁଁ ରାଇଟ୍ ସାଇଡ଼୍ ଆଡ଼କୁ ବରମୁଣ୍ଡା ବସଷ୍ଟାଣ୍ଡ ଯିବାର ଅଛି। ବସିଛି, ମିସେସ୍ କହୁଛି ଟିକେ ବସ, ତମେ ତ ଚାଲିପାରୁନ। ସେ ମୋ ହାତ ଧରିଛି ଆଜ୍ଞା, ମୋତେ ଚାଲିବା ପାଇଁ ଶକ୍ତି ହେଉନଥିଲା। ତାପରେ ସେଇଠି ବସିଲି। ସମ୍ବଲପୁର ବସ୍, କଟକ ବସ୍, ବହୁତ ବସ୍ ଆସୁଥାଏ ସାର୍। ପୁରୀ ଯିବା ପାଇଁ ଗୋଟେ ବସ୍ ପଳାଇ ଆସିଲା ହଠାତ୍। ମୁଁ ସେ ପୁରୀ ବୋର୍ଡ଼କୁ ଦେଖିଲି, ଦୁଇଟା ଚକା ଆଖି ଆଉ ପତାକାଟା ଲାଗିଥାଏ। ମୁଁ ମିସେସ୍କୁ କହିଲି, ପୁରୀ ଯିବା ନା? ତମେ ପୁରୀ ଯାଅନି, ତମର ତ ଦେହ ଠିକ୍ ନାହିଁ, ତମେ କେମିତି ଯିବ? ହଁ, ଡକ୍ଟର ତମକୁ ମନା କରିଛି, ତମେ ତ ଚାଲିପାରୁନି। ନାଇଁରେ, ମୋତେ ଟିକେ ଭଗବାନଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା। ହଉ ଚାଲ। ବସିଲି। କଣ୍ଡକ୍ଟର କହିଲା, ସିଟ୍ ଅଛି କି? ମୁଁ ପଚାରିଲି କଣ୍ଡକ୍ଟର, ସିଟ୍ ଅଛି ବୋଲେ ମୋତେ 2ଟା ସିଟ୍ ଦିଅନ୍ତୁ। ଆସନ୍ତୁ, ମୁଁ ସିଟ୍ ଦେଇଦେବି। ସେ ସିଟ୍ ଦେଲା। ସିଟ୍ ଦେଇକିରି ଯେତେବେଳେ ଆସିଲା, କାହିଁ ମୁଁ ମାସ୍କଟା ପିନ୍ଧିଥାଏ, ସେଇ ସମୟରେ ମୋ ନାକରୁ ବ୍ଲଡ଼ ବାହାରୁଥାଏ ଆଜ୍ଞା।
5-5 ମିନିଟ୍ରେ, 10-10 ମିନିଟ୍ରେ ମୁଁ ତୁଳା ଗୋଟୁ ନେଇକି ଇଏ କରୁଥିଲି। ଯେତେବେଳେ ପୁରୀ ବସଷ୍ଟାଣ୍ଡକୁ ଓହ୍ଲେଇଲି, ସେଇ ସମୟରେ ଅଟୋବାଲା ଗୋଟେ ମୋତେ ଆସିଲା, କହିଲା କୁଆଡ଼େ ଯିବେ? ନା ମନ୍ଦିର ଯିବାର, ମୋତେ ପ୍ରଥମେ ଲଜ୍ ଦରକାର। ଲଜ୍ ଦରକାର, ଚାଲନ୍ତୁ। ସେ ଲଜ୍ଟା 15ଟା ନା 20ଟା ଲଜ୍କୁ ବୁଲେଇଲେ ନା ଆଜ୍ଞା, ମୋତେ ଲଜ୍ ମିଳିଲା ନାହିଁ। ମୁଁ ଭାବିଲି ଆଗଥର ତ ମୁଁ ଚାରିଥର ଆସିଛି, ପ୍ରଭୁକୁ ଦେଖା କରିପାରିଲିନି, କ'ଣ କରିବି? ଅଟୋବାଲା କହିଲେ ଯଦି ଅଟୋ ନ ମିଳିଲେ ଭାଇ ମୋତେ ବସଷ୍ଟାଣ୍ଡ ପୁଣି ଆଗେ ଛାଡ଼ିଦିଅ, ମୁଁ ଘରକୁ ପଳେଇବି। ସେ ଅଟୋବାଲା କହିଲା ତମେ କାହିଁ ହେଉଛ, ପୁରୀରେ ଆସିଛ, ପ୍ରଭୁ ଜଗନ୍ନାଥ ଅଛନ୍ତି, ତମକୁ ସେ ନିଜେ ଡାକିକି ଆଣିଛନ୍ତି, 100% ତମକୁ ଦେଖାହେବ। ହଉ ତମର ଇଚ୍ଛା। ବୁଲେଇ ବୁଲେଇ ଆଜ୍ଞା ଗୋଟେ ଲଜ୍ ଥିଲା, ସେ ଲଜ୍ରେ 5 ଜଣ ଅପେକ୍ଷାରେ ଥିଲେ, ଗୋଟେ ରୁମ୍ ଖାଲି ଥିଲା। ମୋତେ ସେ ରୁମ୍ଟା ମିଳିଲା। ଆସିଲି, ମୁଁ ଚାରିଥର ଆସିଥିଲି, ମାତ୍ର ମନ୍ଦିର ପ୍ରବେଶକୁ କରିପାରୁନଥିଲି। ମୋତେ ଏତେ ଦୁଃଖ, ସେଇଦିନ ମୋର ଚାଲିବା ପାଇଁ ଶକ୍ତି ନଥିଲା, ଚାଲି ନ ପାରୁଥିଲା, ମୋର ତାକତ ନାହିଁ, ମୋ ଦେହରୁ ଅପରେସନ୍ ଯୋଗୁଁ ଏତେ ବ୍ଲଡ଼ ଯାଇଥିଲା, ମୋର ତାକତ ନଥିଲା। ତାପରେ ମୋ ମିସେସ୍କୁ ଆଗ ପଟେ ରଖି, ତାକୁ ଲମ୍ବା ଧାଡ଼ିରେ ରଖି ଏମିତି ହିସାବରେ ମୁଁ ଗଲି। ସେ ପ୍ରଭୁଙ୍କୁ ମୁଁ ଦେଖିଲି। ହେ ପ୍ରଭୁ, ମୁଁ କେବେ ସାମ୍ନାରେ ଦେଖିନଥିଲି ପ୍ରଭୁକୁ, ସେଇଠି ମୋର ହୋଇ
ମନର ଦୃଢ଼ତା ରହିଛି, ନାକରୁ ଏପଟେ ରକ୍ତ ବାହାରୁ ପଛେ, ଅପରେସନ ହେଇଥାଉ ପଛେ, ମୁଁ ପ୍ରଭୁଙ୍କୁ ଦେଖିବି। କୁଆଡ଼େ ଯିବା କଥା ନିଜ ଘରକୁ, ପୁରୀ ବସ୍ ଦେଖି ପୁରୀରେ ପ୍ରଭୁ ନେଇ ଆସିଲେ। ଏମିତି ଅନେକ ଅନୁଭବ ଆପଣ ରଖିଥିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସାର୍, ମୁଁ 4ଟାରେ ଅନ୍ କରିବି, ରାତି 11ଟା 12ଟାରେ। ମୋ ମିସେସ୍ ବି ସବୁଦିନ ସେ ଦେଖେ। ମୁଁ ଅଫିସ୍ ଯାଏ 10ଟା 15ରେ, 1:30ରେ ଖାଇ ଆସେ, ଆଉ 5ଟାରୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖ। ମୋ ମିସେସ୍ କହେ ସେ 4-5 ଥର ଆସିଛି, ଏଇ ବଡ଼ ଦାଣ୍ଡର ସବୁ ଦୃଶ୍ୟକୁ ଦେଖିଛି। ସେ ଟିଭିରେ ଦେଖିଥିଲା ବେଳେ କହିବ, ହେଇ ଦେଖ ଆମକୁ ନେଇକି ବଡ଼ ଦାଣ୍ଡରେ ବସିଛି ଭଳିଆ ଲାଗିଛି, ଏମିତି କହିବ। ଏତେ ସାର୍ ଆଉ ମୁଁ କ'ଣ କହିବି।
ପ୍ରକୃତରେ ଏ କ୍ଷେତ୍ରର କଥା, ଅନୁଭବର କଥା ବ୍ୟକ୍ତ କରିହୁଏନି। ତଥାପି ଆପଣ ସେ ଦିନର କଥା କହିଛନ୍ତି, ବିପଦ ଥିଲା, ଆପଣଙ୍କ ପ୍ରତି ମହାପ୍ରଭୁ କରୁଣା କରିଛନ୍ତି, ରୋଗମୁକ୍ତ କରି ଦର୍ଶନ ମଧ୍ୟ କରେଇ ଦେଇଛନ୍ତି, ସେଇଟା ଆପଣଙ୍କର ସୌଭାଗ୍ୟ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭାବିନଥିବେ ପ୍ରଭୁଙ୍କର କ୍ଷେତ୍ରକୁ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, କୌଣସି ମତେ ଆସି ପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ବିଜୟ କୁମାର ବେହେରା, ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି। ଆଜି ଆସି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆସି ପୁରୀରେ ପହଞ୍ଚି ପାରିଛି। ଏତିକି।
ପ୍ରକୃତରେ ଜଗନ୍ନାଥଙ୍କର କୃପା ନହେଲେ ତ ପୁରୀ କେହି ଆସିପାରିବେ ନାହିଁ। ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା କ୍ଷେତବାଡ଼ି କାମ କରେ।
ଯାହା ହଉ ଭଲ। ବର୍ତ୍ତମାନ ଚାଷବାସ ହଉନି ନା ହଉଛି?
ନା ଆଜ୍ଞା, ହେଉଛି, ଭଲ ଚାଷ ବି ଏ ବର୍ଷ ହେଇଛି। ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଚାଷ ସମସ୍ତଙ୍କ ଓଡ଼ିଶାର ଚାଷ ଭଲରେ ହଉ, ଏତିକି।
ନିଶ୍ଚିତ ଭାବରେ ଚାଷୀଟିଏ ଚାଷ ଭଲ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବ। ଆପଣ ଯେତେବେଳେ ଆମର ଅନୁଭୂତି କାର୍ଯ୍ୟକ୍ରମକୁ ଆସିଲେଣି, ସେମିତି ଚାଷକୁ ନେଇକି ଜୀବନର ଗୋଟିଏ ଘଟଣା, କ'ଣ ବିପଦ ଥିବ, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ଆଶୀର୍ବାଦ କରିଛନ୍ତି, ସେ ଦିନ କହିଲେ।
ଆଜ୍ଞା, ମହାପ୍ରଭୁଙ୍କର ତ ଲୀଳା ଅପାର ଲୀଳା। ସେ ଆଜ୍ଞା ସମସ୍ତଙ୍କର ଦୁଃଖ ବୁଝନ୍ତି। କିନ୍ତୁ ଯାହା ହଉ ମୋ ଜୀବନରେ ବହୁତ, ମୁଁ ଗୋଟେ ଗ୍ୟାଷ୍ଟ୍ରିକ୍ ରୋଗୀ, ତେଣୁ ମୋର ମନସ୍କାମନା ପୂରଣ କରନ୍ତୁ ମହାପ୍ରଭୁ। ଏତିକି ମୋର ଜୀବନରେ ମୋର ଦୁଃଖ। ଯାହା ହଉ ମହାପ୍ରଭୁ ମୋ ପାଇଁ ଏତିକି ଉପକାର କରନ୍ତୁ ଆଉ ସମଗ୍ର ଓଡ଼ିଶାର।
ଯେତେବେଳେ ଯେଉଁ କହୁଛନ୍ତି ନିଜର ରୋଗ କଥା, ଓଡ଼ିଶା କଥା ଭୁଲି ଯାଆନ୍ତୁ, ଆପେ ବଞ୍ଚିଲେ ବାପର ନା। ରୋଗଟି ଗ୍ୟାସରେ ଭାରି ମାରାତ୍ମକ। କେତେ ବର୍ଷ ଏମିତି ରୋଗରେ ଆକ୍ରାନ୍ତ ଆପଣ ହେଇଛନ୍ତି?
ମୁଁ ଆଜ୍ଞା ଏଟାକୁ ମୋର 20 ବର୍ଷ ହେଇଗଲା ରୋଗରେ ଆକ୍ରାନ୍ତ ଅଛି। ସେଇଥିପାଇଁ ମୁଁ ଆସିଛି। ମୋର ଏଇଟା ପ୍ରଥମ ଆଜ୍ଞା ଜଗନ୍ନାଥଙ୍କୁ, ଏଇଟା ମୋର ପ୍ରଥମ ପୁରୀ ଆସିବାର। ସେଥିପାଇଁ ମୁଁ ମହାପ୍ରଭୁକୁ ପ୍ରାର୍ଥନା କରୁଛି ଯେ ମୋର ରୋଗମୁକ୍ତ ହେଲେ ମୁଁ ପୁଣି ଆର ବର୍ଷକୁ ଏଇ ମହାପ୍ରଭୁଙ୍କ ପାଖକୁ ଆସିବି।
ଯେତେବେଳେ ଆପଣ ପ୍ରଥମେ ଜୀବନରେ ଆସିଛନ୍ତି, ଏତେ ଦିନ କେମିତି ରହିଥିଲେ? ସମସ୍ତେ ତ ଆସନ୍ତି ପୁରୀ, ଆପଣ ଏତେ ଦିନ କେଉଁଠି ରହିଲେ, କେମିତି ମନ ନହେଲା, ଆଜି କେମିତି ପ୍ରଥମ ଜୀବନର?
ଆଜ୍ଞା, ସେତେବେଳେ ତ କିଛି ଏମିତି ମୋତେ ବହୁ ଲୋକ କହୁଥାନ୍ତି ଗାଁରେ ଯେ ହଁ ଚାଲ ପୁରୀ ଯିବା, କିନ୍ତୁ ମୋର କେବେ ବି ମନ ହୁଏନି। ଯାହା ହଉ ଆମେ ଆସିଛୁ ମଙ୍ଗଳବାର ଦିନ, ଆଜି ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ହେଲି, କିନ୍ତୁ ଏବେ ବି ଆମେ 3 ଦିନ ହେଲୁ, ଆହୁରି ଦିନେ 2 ଦିନ ରହିବା ପାଇଁ ବି ଇଚ୍ଛା ଅଛି ଆମର ମହାପ୍ରଭୁଙ୍କ।
ପୁରୀକି ଆସିଲେ, ବିଲକୁଲ ଆସିନଥିଲେ। କେତେ ବୟସ ହେଲାଣି ଆପଣଙ୍କୁ?
ମୋର 43 ବର୍ଷ ଆଜ୍ଞା ହେଲି।
43 ବର୍ଷ ଭିତରେ ଆପଣ ଆସିନଥିଲେ, ଦେଖନ୍ତୁ ଆଜି ଆସିକି ମଙ୍ଗଳବାରଠୁ ଆସିଲେଣି, ଶୁକ୍ରବାର ହେଲାଣି, ପୁରୀ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। କେତେ ଥର ଦର୍ଶନ କଲେଣି?
ଆଜ୍ଞା, ପାଖାପାଖି 4 ଥର 5 ଥର ଦର୍ଶନ ହେଇଯାଇଛି ଅଲରେଡ଼ି। ଆଜି ବି ଦର୍ଶନ ଆମେ 11ଟା 12ଟା ବେଳେ କରିବୁ।
ଯେତେବେଳେ ଆସିନଥିଲେ ଚିନ୍ତା କରୁଥିଲେ ପ୍ରଭୁଙ୍କ କଥା, ଆସି ପ୍ରଭୁଙ୍କୁ ଦର୍ଶନ କଲେ ଆଜି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ ରହିକି?
ଆଜ୍ଞା, ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ସେଥିରେ ବହୁତ ମୁଁ ଦେଖେ ଯେ ବହୁତ ଲୋକ ସମାଗମ ହୁଅନ୍ତି, କିନ୍ତୁ ଆଜି ନିଜ ଆଖିରେ, ସେତେବେଳେ ତ ଟିଭିରେ ଦେଖୁଥିଲି, ଆଜି ନିଜ ଆଖିରେ ଦେଖିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଜୀବନର ପ୍ରଥମ କ୍ଷେତ୍ରକୁ ଆସିଥିବା ଭକ୍ତମାନେ ମଧ୍ୟ ରହିଥାନ୍ତି ଏ ଅନୁଭବରେ ପ୍ରଭୁଙ୍କୁ ରଖିବା ପାଇଁ, କାରଣ ଅନେକ କ୍ଷେତ୍ର ସମ୍ପର୍କରେ ଜାଣନ୍ତି, ଅନେକ ପ୍ରଭୁଙ୍କ ସମ୍ପର୍କରେ ଜାଣନ୍ତି, କିନ୍ତୁ ସେ ଜାଣିବା ଭିତରେ ଆହୁରି ଜାଣିବାକୁ ଇଚ୍ଛା ହୁଏ, କ୍ଷେତ୍ରକୁ ଆସିବାକୁ ଇଚ୍ଛା ହୁଏ। ସେ ଯେତେବେଳେ କ୍ଷେତ୍ରରେ ପହଞ୍ଚନ୍ତି, ଯାହା ଚିନ୍ତା କରୁଥିଲେ, ଯାହା ଭାବୁଥିଲେ, ତାହା ହିଁ ଅନୁଭବ କରନ୍ତି। ଏ ହେଉଛି ମହାପ୍ରଭୁଙ୍କର ବୈଚିତ୍ରତା। ତେବେ ଭକ୍ତବନ୍ଧୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ, କାହିଁକିନା ବର୍ଷା ଟିପି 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 ଆରମ୍ଭ ହେଲାଣି, ହଠାତ୍ ଏ ବର୍ଷା ବଢ଼ିଯାଉଛି, ତେଣୁ ଅନୁଭୂତି ଭିତରେ ଆମେ ପ୍ରଭୁଙ୍କୁ ପାଇଛେ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ, ଅନୁଭୂତିକି ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କହିବା, ହୃଦୟରୁ କହିବା।